ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ଅପମାନର ବଦଳା ଆମେ କେମିତି ନେବା, ତା ଉପରେ ଗୋଟେ ବଡ଼ ଟପିକ ଡିସ୍କସ୍ କରିବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍ଡ। ତେବେ ଷ୍ଟୋରି ଷ୍ଟାର୍ଟ ହୁଏ ରତନ ଟାଟାଙ୍କଠୁ। ରତନ ଟାଟା ଯେତେବେଳକୁ ଇଣ୍ଡିକା ବୋଲି ଗୋଟେ କାର ବନେଇଥିଲେ, ଆପଣମାନେ ବି ଜାଣିଥିବେ, କିଛି ବର୍ଷ ତଳେ ଇଣ୍ଡିକା ବୋଲି ଗୋଟେ କାର ଆସିଥିଲା। ତେବେ ଯେତେବେଳକୁ ଟାଟା ଇଣ୍ଡିକା କାର ଆସିଲା ଏବଂ ଇଣ୍ଡିକା ହେଉଛି ମାର୍କେଟରେ ବହୁତ ଫ୍ଲପ୍ ହେଲା। କ'ଣ ପାଇଁ ନା ତାର ଇଞ୍ଜିନରେ ବହୁତ ଟ୍ରବୁଲ ଥିଲା ଏବଂ ବହୁତ କିଛି କମ୍ପ୍ଲେଣ୍ଟ ସେ ଗାଡ଼ିରେ ଥିଲା। ଏବଂ ଯେତେବେଳକୁ ସେ ଟାଟାର କାର ସହିତ ମାର୍କେଟକୁ ଓହ୍ଲେଇଲେ ଏବଂ ବହୁତ ମାତ୍ରାରେ ଲସ୍ କଲେ, ସେ କ'ଣ କଲେ ନା ଫୋର୍ଡ ମୋଟର୍ସ ମାଲିକ ପାଖକୁ ଗଲେ ଏବଂ କ'ଣ କହିଲେ ନା, ଆପଣ ମୋର କାରକୁ କିଣି ନିଅନ୍ତୁ, ଆପଣ ମୋର କମ୍ପାନୀକୁ ବଞ୍ଚାନ୍ତୁ, କ'ଣ ପାଇଁ ନା ମୁଁ ଏଇ କାରକୁ ଚଲେଇବାକୁ ଅସମର୍ଥ। ତେବେ ଫୋର୍ଡ ମୋଟର୍ସର ମାଲିକ କାର ତ କିଣିବାକୁ ରାଜି ହେଇଗଲେ, କିନ୍ତୁ ଗୋଟେ ଅପମାନ ଭରା ରିପ୍ଲାଏ ତାଙ୍କୁ ଦେଲେ। କ'ଣ କହିଲେ ନା, ଆପଣ ତ ଚା ଏବଂ ଲୁଣ ବିକିବା ଲୋକ, ଟାଟା ସଲ୍ଟ, ଟାଟା ଟି ଆପଣଙ୍କ ପାଇଁ ତ ବହୁତ ଭଲ ଥିଲା। ଏଇ ଛୋଟ ଛୋଟ ଜିନିଷ ବିକୁଥିବା ଲୋକ ଯଦି ବହୁତ ବଡ ବଡ ଜିନିଷର ସ୍ୱପ୍ନ ଦେଖିବେ, ତେବେ କ'ଣ ତାହା ଚଲେଇ ପାରିବେ? ଏହି କଥା ରତନ ଟାଟାଙ୍କୁ ବହୁତ ବାଧିଲା ଏବଂ ସେ କାରକୁ ବିକ୍ରି ନ କରି ସାଙ୍ଗେ ସାଙ୍ଗ କ'ଣ କଲେ ନା ଇଣ୍ଡିଆକୁ ଫେରି ଆସିଲେ। ଯେବେ ରତନ ଟାଟା ଇଣ୍ଡିଆକୁ ଫେରି ଆସିଲେ, ତାଙ୍କର କାର ମ୍ୟାନୁଫ୍ୟାକ୍ଚରର, ତାଙ୍କର ଇଞ୍ଜିନିୟର ଏବଂ ତାଙ୍କର ଡିଜାଇନର ଏବଂ ତାଙ୍କ ରିସର୍ଚିଷ୍ଟ ସମସ୍ତଙ୍କୁ କାମରେ ଲଗେଇଦେଲେ ଏବଂ ଇଣ୍ଡିକାକୁ ଖୁବ୍ ଶୀଘ୍ର ରେକ୍ଟିଫାଏ କରିକି ଗୋଟେ ବହୁତ ସୁନ୍ଦର କାର ମଡେଲରେ କନଭର୍ଟ କରିନେଲେ ଏବଂ ଟାଟାକୁ ଲସ୍ର ଜୋନ୍ରୁ ପ୍ରଫିଟର ଜୋନ୍କୁ ନେଇଗଲେ। ତେବେ କିଛି ଦିନ ଯାଏ ଫୋର୍ଡ ମୋଟର୍ସର ମାଲିକ, ଯାହାର ଗୋଟେ ଜାଗୁଆର ବୋଲି କାର ଥିଲା, ସେ ବହୁତ ହ୍ୟୁଜ ଲସ୍ କରିଥିଲା ଏବଂ ସିଏ କ'ଣ କରନ୍ତି ନା ରତନ ଟାଟାଙ୍କ ପାଖକୁ ଆସନ୍ତି ଏବଂ ଭିକ ମାଗନ୍ତି କି ଆମର ଜାଗୁଆରକୁ କିଣି ନିଅନ୍ତୁ, କ'ଣ ପାଇଁ ନା ଏହା ହେଉଛି ଆମକୁ ବହୁତ ଲସ୍ ଦଉଛି, ଆମେ ଏଇ କାରକୁ ଚଲେଇବା ପାଇଁ ଅକ୍ଷମ। ତ ରତନ ଟାଟା କ'ଣ କରନ୍ତି ନା ତାଙ୍କଠୁ ସେ କାର କିଣି ନିଅନ୍ତି ଏବଂ କିଛି ମଧ୍ୟ ରିପ୍ଲାଏ ଭର୍ବାଲି ଦିଅନ୍ତିନି। ତେବେ ଏଇଠୁ ଆମକୁ ଶିଖିବାକୁ କ'ଣ ମିଳେ? ଯେତେବେଳକୁ ଆମକୁ କେହି ଇନସଲ୍ଟ କରେ, ଯେତେବେଳକୁ ଆମକୁ କେହି ଅପମାନ କରେ, ଯେତେବେଳକୁ କୌଣସି କମନ ଲୋକ କିମ୍ବା ଆମ ଭଳିଆ ସାଧାରଣ ଲୋକ, ନର୍ମାଲ ଲୋକ, ସେ କ'ଣ କରେ ନା ହଠାତ୍ ରିଆକ୍ଟ କରେ ଏବଂ ଭର୍ବାଲ ଫାଇଟ୍ କରିବା ଆରମ୍ଭ କରେ। ଯଦି କିଏ ଆପଣଙ୍କୁ କିଛି କହେ, ଆପଣଙ୍କୁ ତାକୁ ଦି ପଦ କହନ୍ତି। ସେ ଯଦି ଆପଣଙ୍କୁ ଦି ପଦ କହେ, ତାହେଲେ ଆପଣ ତାକୁ ଚାରି ପଦ କହନ୍ତି। କିନ୍ତୁ ପ୍ରଫେସନାଲ ଯୋଉମାନେ ଆକ୍ଚୁଆଲି ଧନୀ ଲୋକ ଏବଂ ଯୋଉମାନେ ଆକ୍ଚୁଆଲି ବୁଦ୍ଧି ଅଛି, ସେମାନେ କ'ଣ କରନ୍ତି ନା ଅପମାନର ବଦଳାଟା ସେମାନେ କଥାରେ ନାହିଁ, ସେମାନେ କାମରେ ନିଅନ୍ତି। ତେବେ ଯଦି ଆପଣଙ୍କୁ କେହି ଅପମାନ କରନ୍ତି, ତେବେ ଆପଣ ଅପମାନର ବଦଳା କେବେ ହେଲେ ବି ମୁହଁରେ ନୁହଁ, କାମରେ କରିକି ଦେଖାନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଅମିତାଭ ବଚ୍ଚନ। ଯେବେ ଅମିତାଭ ବଚ୍ଚନ ଫାର୍ଷ୍ଟ ଟାଇମ ପାଇଁ ରେଡିଓ ଷ୍ଟେସନ ଯାଇଥିଲେ ଏବଂ ରେଡିଓ ଷ୍ଟେସନ ଯେତେବେଳକୁ ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କ ଭଏସକୁ ରିଜେକ୍ଟ କରିଦିଆହେଇଥିଲା। କ'ଣ କୁହାହେଇଥିଲା ନା, ଆପଣଙ୍କ ଭଏସ ହଉଛି ଏତେ ମୋଟା, ଏଇ ଭଏସ ହଉଛି ଆମ ରେଡିଓରେ କିଛି ଜାଗା ନାହିଁ, ଆପଣ ଆଉ କୋଉଠି ଟ୍ରାଏ କରନ୍ତୁ। ତେବେ ଅମିତାଭ ବଚ୍ଚନ କ'ଣ ଜାଣିଥିଲେ ନା ସେ ଜାଣିଥିଲେ କି ତାଙ୍କ ଭଳିଆ ୟୁନିକ୍ ଭଏସ ଦୁନିଆରେ କାହାରି ନାହିଁ ଏବଂ ସେ ଆକ୍ଟିଂ ଲାଇନରେ ଟ୍ରାଏ କଲେ ଏବଂ ଆକ୍ଟିଂ ଲାଇନରେ ଟ୍ରାଏ କଲା ପରେ ବହୁତ ମାତ୍ରାରେ ସଫଳତା ପାଇଲେ ଏବଂ ସେ ବିଶ୍ୱବିଖ୍ୟାତ ହେଲେ କେବଳ ତାଙ୍କର ଭଏସ ଯୋଗୁଁ। ତାଙ୍କ ପାଖରେ ଯୋଉ ୟୁନିକ୍ ଭଏସ କ୍ୱାଲିଟି ଅଛି, ତା ଯୋଗୁଁ ହିଁ ସେ ବିଶ୍ୱବିଖ୍ୟାତ ହେଇପାରିଲେ। ତେବେ ଅମିତାଭ ବଚ୍ଚନ ଚାହିଁଥିଲେ ମଧ୍ୟ ତାଙ୍କୁ ରିପ୍ଲାଏ ଦେଇପାରିଥାନ୍ତେ କି ମୋ ଭଏସଠୁ ଭଲ ଭଏସ ଦୁନିଆରେ ନାହିଁ। କିନ୍ତୁ ସେ ଜାଣିଥିଲେ କି ମୋ ଭଏସଠୁ ଭଲ ଭଏସ ଦୁନିଆରେ ନାହିଁ, କିନ୍ତୁ କଲେ କ'ଣ ନା କାମରେ କରିକି ଦେଖେଇଲେ, ନାଇଁ କି ଭର୍ବାଲ ଫାଇଟ୍ କରିକି। ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଲତା ମଙ୍ଗେଶକର। ଲତା ମଙ୍ଗେଶକର ଯେତେବେଳକୁ ବଲିଉଡରେ ଗୀତ ଗାଇବାକୁ ଗଲେ, ବଲିଉଡର ଯୋଉମାନେ ମ୍ୟୁଜିକ ଡାଇରେକ୍ଟର ଥିଲେ, ସେମାନେ କ'ଣ କହିଲେ ନା, ଆପଣଙ୍କ ଭଏସ ଏତେ ପତଳା ଅଛି, ଏହା ଆମର କୌଣସି ହିରୋଇନଙ୍କ ସହିତ ମ୍ୟାଚ୍ ହିଁ କରୁନି, ତେଣୁକରି ତାଙ୍କୁ ରିଜେକ୍ଟ କରିଦିଆ ହେଇଥିଲା। କିନ୍ତୁ ଲତା ମଙ୍ଗେଶକର କେବେ ଷ୍ଟ୍ରଗଲ ଛାଡ଼ି ନଥିଲେ ଏବଂ ସେ ଜାଣିଥିଲେ ତାଙ୍କ ଭିତରେ ଯୋଉ ହୁନର, ଯୋଉ କଳା ଅଛି, ସେ କଳାର ମୂଲ୍ୟ ହଉଛି ଏମାନେ ବୁଝିପାରୁନାହାନ୍ତି। କିନ୍ତୁ ସେ ନିଜର କଳାର ମୂଲ୍ୟକୁ ନିଜେ ଯେହେତୁ ବୁଝିଥିଲେ, ଆଜି ଆପଣ ଜାଣନ୍ତି ଲତା ମଙ୍ଗେଶକର କେତେ ଫେମସ। ସେ କେବଳ ଇଣ୍ଡିଆରେ ନୁହଁ, ପୁରା ବିଶ୍ୱବିଖ୍ୟାତ। କ'ଣ ପାଇଁ ନା ତାଙ୍କର ସେଇ ଭଏସ ପାଇଁ, ଯୋଉ ଭଏସକୁ ପତଳା ଭଏସ ବୋଲି କହିକି ରିଜେକ୍ଟ କରିଦିଆହେଇଥିଲା। ତେବେ ଲତା ମଙ୍ଗେଶକର ମଧ୍ୟ ଚାହିଁଥିଲେ ତାଙ୍କ ସହିତ ଯୁକ୍ତି କରିପାରିଥାନ୍ତେ କି ମୋ ଭଏସଠୁ ଭଲ ଭଏସ ଦୁନିଆରେ ନାହିଁ, କିନ୍ତୁ ସେ କ'ଣ କଲେ ନା କାମରେ ଦେଖିଲେ ଏବଂ ହଜାର ହଜାର ଗୀତ ଆମ ବଲିଉଡ ପାଇଁ ଗାଇକି ବଲିଉଡ ଇଣ୍ଡଷ୍ଟ୍ରିର ନାଁକୁ ଉଚ୍ଚା କରିପାରିଲେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେବି ମହାତ୍ମା ଗାନ୍ଧୀଙ୍କର। ଯେତେବେଳକୁ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, ତାଙ୍କୁ ଗୋରାମାନେ କ'ଣ କଲେ ନା ତଡ଼ି ଦେଲେ, କହିଲେ ଏଠି ଆମର କଳା ଲୋକଙ୍କୁ କୌଣସି ଜାଗା ନାହିଁ। ତେବେ ମହାତ୍ମା ଗାନ୍ଧୀ ଟ୍ରେନରୁ ତଡ଼ା ଖାଇଲା ପରେ କ'ଣ ପ୍ରତିଜ୍ଞା କଲେ? ଯୋଉ ଗୋରାମାନେ କଳା ଭାରତୀୟମାନଙ୍କୁ ତାଙ୍କ ଟ୍ରେନରେ ସ୍ଥାନ ଦଉନାହାନ୍ତି, ସେଇ ଗୋରାମାନଙ୍କୁ ମୁଁ ମୋ ଦେଶରେ ମଧ୍ୟ ସ୍ଥାନ ଦେବିନି। ଏବଂ କ'ଣ କଲେ ନା ଭାରତକୁ ସ୍ୱାଧୀନ କରିକି ଦେଖେଇଲେ। ତେବେ ଯଦି ଆପଣ ଜୀବନରେ କେବେ ଅପମାନିତ ହେଇଛନ୍ତି, କେହି ଯଦି ଆପଣଙ୍କର କୌଣସି କଳା କିମ୍ବା ଆପଣଙ୍କର ସାମର୍ଥ୍ୟ ଉପରେ କେବେ ଡାଉଟ୍ କରିଛନ୍ତି ଏବଂ ଆପଣଙ୍କୁ ବହୁତ ମାତ୍ରାରେ ଅପମାନ କରିଛନ୍ତି, ତେବେ ସେଇ ଅପମାନର ବଦଳା ଆପଣଙ୍କୁ ମୁହଁରେ କିଛି କହିକି, ୱାର୍ଡରେ କିମ୍ବା ରିପ୍ଲାଏ ଦେଇକି ନୁହେଁ, ତାର ବଦଳା ଆପଣଙ୍କୁ କାମରେ ଦେଖିବାକୁ ପଡିବ। ଏବଂ ଯୋଉ ଅପମାନର ବଦଳା ଆପଣ କାମରେ କରି ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ମନ ଭିତରେ ଜିଦି ଧରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଜିଦି ନାହିଁ, ସେ ପର୍ଯ୍ୟନ୍ତ ଆପଣ କୌଣସି ଅପମାନର ବଦଳା ନେଇପାରିବେନି।
ଯେବେ ଆପଣଙ୍କ ମନରେ ଜିଦ୍ଦି ଘର କରିନେବ, ତେବେ ଜାଣନ୍ତୁ କି ଆପଣ ମୋଟିଭେଟେଡ ରହିବେ କି ମତେ ନିଶ୍ଚୟ କରିକି ଦେଖେଇବାକୁ ପଡିବ ଏବଂ ସେଇ ଜିଦ୍ଦି ହିଁ ଆପଣଙ୍କୁ ଆଗକୁ ଆଗକୁ ବଢିବାକୁ ବାଧ୍ୟ କରିବ ଏବଂ ଫାଇନାଲି ଆପଣଙ୍କୁ ସଫଳ କରିବ। ତେଣୁକରି ମୋ ଫ୍ରେଣ୍ଡସ୍ ମାନେ, ଯଦି ଆପଣ କେବେ ଇନସଲ୍ଟେଡ ଫିଲ୍ ହେଇଛନ୍ତି କିମ୍ବା ଆପଣଙ୍କୁ କେହି ବହୁତ ମାତ୍ରାରେ ଅପମାନ କରିଛି, ଏମିତି କାମ କରି ଦେଖାନ୍ତୁ ଯେମିତିକି ସେ ଆପଣଙ୍କ ଆଗରେ ମୁଣ୍ଡ ନୋଇବ, ଆପଣଙ୍କୁ ଗୋଟେ ୱାର୍ଡ ମଧ୍ୟ କହିପାରିବନି। ଭିତରେ ଜଳୁଥିବ କିନ୍ତୁ ବାହାରେ କିଛି ଏକ୍ସପ୍ରେସ କରିପାରିବନି। ସେଇଭଳି ଆପଣଙ୍କୁ ବଦଲା ନେଇକି ଦେଖିବାକୁ ପଡିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଆସିଛି, ତେବେ ଏ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡିଓ ଏଣ୍ଡରେ କମେଣ୍ଟ ମଧ୍ୟ ଦେବାକୁ ଭୁଲିବେନି। ଧନ୍ୟବାଦ। ପୁଣି ନେକ୍ସଟ ଭିଡିଓରେ ଦେଖା ହବ।